କଥାରେ ଅଛି, ଯେ ଦେଶେ ଯାଇ ସେ ଫଳ ଖାଇ। ତେଣୁ ମୁଁ ଆଜି ମୋ ହିସାବରେ ଭେଣ୍ଡି ତରକାରୀ ଟିକେ ନେଇକି ଆସିଛି। ତେବେ ଦେଖନ୍ତୁ ଏ ଭିଡ଼ିଓଟି ଏବଂ ଏନ୍ଜୟ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ମୁଁ ସସ୍ମିତା ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଭେଣ୍ଡି ତରକାରୀ ଲାଗି ପ୍ରଥମେ କଡ଼ାରେ ତେଲ କିଛି ଦେଇଦେଲି, ଗରମ କରିଦେଲି ସେସବୁକୁ ଏବଂ ଭେଣ୍ଡିକି ଲମ୍ବା ଲମ୍ବା କରି ଟିକେ କାଟିଥିଲି, ତାକୁ ଭାଜି ନେବା ପ୍ରଥମେ। ତେବେ ସେଥିରେ ଆବଶ୍ୟକ ହିସାବରେ ହଳଦୀ ଗୁଣ୍ଡ ଏବଂ ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେଇକି ତାକୁ ଭାଜିବା ଆଉ ତାକୁ ଘୋଡ଼େଇ ଦେବା ଭଲ ଭାବରେ ଗୋଳେଇକି। ତାଦ୍ୱାରା ଭେଣ୍ଡିଟା ଆମର ଜଲ୍ଦି ଭାଜି ହେଇଯିବ। ତେବେ ତରକାରୀଟି ମୁଁ ବହୁତ କମ୍ ତେଲରେ ରୋଷେଇ କରିବି। ଏବେ ଦେଖନ୍ତୁ, ଭେଣ୍ଡି ଭଜାଟି ମୋର ହେଇଗଲାଣି। ତାକୁ ଏବେ ଗୋଟେ ଜାଗାକୁ ମୁଁ କାଢ଼ିକି ନେଇଯିବି ଏବଂ ସେଇ କଡ଼େଇଟାକୁ ନା ଆଉ ଟିକେ ତେଲ ଦେଇଦେଇକି ଗରମ କରିଦେବା ଭଲ ଭାବରେ। ଏପଟେ ଦେଖନ୍ତୁ, ମସଲାଟା ମୁଁ ଭାବରେ ରସୁଣ, ସୋରିଷ, ଜିରା, ଟମାଟୋକୁ ଗ୍ରାଇଣ୍ଡ କରିକି ନେଇଯିବି। ତାପରେ ଯେଉଁ ଆଳୁ ସାରୁ କାଟିଲି, ସେଇ କଡ଼େଇରେ ତାକୁ ପକାଇକି ପ୍ରଥମେ ସନ୍ତୁଳି ନେବି। ତେବେ ଅଳ୍ପ ତେଲ ଦେଇଛି। ଏବେ ସେ ସାରୁ ଏବଂ ଆଳୁରେ ଲୁଣ ହିସାବରେ ପକାଇଦେବା ଯେତିକି ଆମର ଆବଶ୍ୟକ ଏବଂ ହଳଦୀ ଗୁଣ୍ଡ, ଏସବୁ ପକାଇ ଦେଇକି ତାକୁ ଟିକେ ସନ୍ତୁଳି ନେବା। ଆଳୁ ଏବଂ ସାରୁ ଯେଉଁ ପାଣିଟି ଲାଗିଛି, ସେ ପାଣିଟା ମରିଯାଇକି ଆଳୁ ସାରୁ ଟିକେ ସନ୍ତୁଳି ହେଇଗଲେ ବା ଭାଜି ହେଇଗଲେ, ତାକୁ ଆମେ ଯେଉଁ ମସଲାଟି ଗ୍ରାଇଣ୍ଡ କରିକି ରଖିଲେ, ସେଇ ମସଲାଟାକୁ ସେଥିରେ ଢାଳିଦେବା। ତେବେ ବହୁତ ଇଜି ଏବଂ ବହୁତ ଟେଷ୍ଟି ହେବ ଏଇ ଭେଣ୍ଡି ତରକାରୀଟି। ଆପଣମାନେ ଖାଲି ଭେଣ୍ଡି ତରକାରୀ ଲଗେଇକି ହିଁ ଭାତ ଖାଇଦେବେ। ତେବେ ମସଲାଟି ପକାଇ ସାରିଲା ପରେ ତାକୁ ଏବେ ଆମେ ଟିକେ ଭଲ ଭାବରେ ଗୋଳେଇ ଗାଳେଇକି ଯେମିତି ମସଲା କଷନ୍ତି, ସେଇଭଳି ଭାବରେ ମସଲାଟିକୁ କଷିକି ନେଇଯିବା। ତେବେ ମସଲା କଷିବା ଟିକେ ଟାଇମ୍ ଲାଗେ, ଟିକେ ୱେଟ୍ କରିବା। ଏବେ ଦେଖନ୍ତୁ, ମୋର ମସଲାଟି କଷି ହେଇ ଆସିଲାଣି, ତାର କଲର୍ଟା ମଧ୍ୟ ଚେଞ୍ଜ ହେଇଗଲାଣି। ମୁଁ ଏଠି ଲଙ୍କା ଗୁଣ୍ଡ ବିଲକୁଲ ବି ପକେଇନି ଆଉ ଅଳ୍ପ ତେଲରେ ମଧ୍ୟ ମୁଁ ତରକାରୀଟି ବନାଉଛି। ତେବେ ମସଲାଟି କଷି ହେଇଗଲା ପରେ ସେଥିରେ ମୋର ଯେତିକି ବି ଆବଶ୍ୟକ ମୋ ତରକାରୀକି, ସେତିକି ପାଣି ଦେଇଦେବି ଏବଂ ତାକୁ ଭଲରେ ଟିକେ ମିଶାଇ ଦେଇକି ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ତେବେ ଭେଣ୍ଡିଟା ଆମର 90% ଭାଜି ହେଇଯାଇଛି। ସାରୁ ଆଳୁକୁ ମଧ୍ୟ ସେମିତି 90% ଯାଇ ସିଝେଇକି ନେଇଯିବା। ଏବେ ଦେଖନ୍ତୁ, ଫୁଟିଲା ପରେ ମୁଁ ଆପଣଙ୍କୁ ଘୋଡ଼ା କାଢ଼ିକି ଦେଖେଇଲି ଏବଂ ତାକୁ ଖଡ଼ିକାରେ ଚେକ୍ ମଧ୍ୟ କରିଦେଉଛି ସେ ସିଝିଛି କେତେ ମାତ୍ରାରେ। ତେବେ ଆଳୁ ଏବଂ ସାରୁ ମୋର ଅଲମୋଷ୍ଟ ସିଝି ଯାଇଛି। ଏବେ ମୁଁ ସେଥିରେ ଯେଉଁ ଭେଣ୍ଡିକି ଭାଜିକି ରଖିଥିଲି, ସେଇଟାକୁ ସେଥିରେ ପକାଇଦେବା, କାରଣ ଭେଣ୍ଡିଟା ମଧ୍ୟ ଆମର ଆଉ ଅଳ୍ପ ସିଝିବା ବାକି ଅଛି। ତେବେ ଭେଣ୍ଡିଟା ପକାଇ ସାରିଲା ପରେ ତାକୁ ଆଉ ଥରେ ଭଲ ଭାବରେ ମିଶାଇଦେବା ଟିକେ ଏବଂ ସେଥିରେ ମୁଁ କିଛି ତେନ୍ତୁଲି ଭେଦେଇଥିଲି, ଯେଉଁ ପାଣିଟା ମୁଁ ଏଥିରେ ପକାଇବି। ତେବେ ଏଇଟା ଖଟା ମିଠା ଦିଆ ଭେଣ୍ଡି ତରକାରୀ। ଏବେ ସେ ତେନ୍ତୁଲି ପାଣିଟା ଦେଇଦେବା। ତାପରେ ସେଥିରେ ଅଳ୍ପ ଚିନି ଦେଇଦେବି। ତେବେ ତାକୁ ଟିକେ ମିଶାଇଦେବା ଏବଂ ତାକୁ ଆଉ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, କାରଣ ଆମର ଆଳୁ ଏବଂ ସାରୁ ତା ସହିତ ଭେଣ୍ଡି ଅଳ୍ପ ସମୟ ଫୁଟିବା ବାକି ଅଛି ବା ସିଝିବାଟା ବାକି ଅଛି। ଟିକେ ଅପେକ୍ଷା କରିବା ଏବଂ ସେସବୁ ସିଝିଗଲା ପରେ ମୁଁ ସେଥିରେ ଆଉ ଅଳ୍ପ କିଛି ବଢ଼ି ପକାଇଦେବି। ତେବେ ବଢ଼ି ପକାଇବା ଦ୍ୱାରା ମୋର ଭେଣ୍ଡି ତରକାରୀ ଟେଷ୍ଟଟା ବହୁତ ବଢ଼ିଆ ଆସିଥିଲା। ଏବେ ଭେଣ୍ଡିଟା ପକାଇ ତାକୁ ଟିକେ ଗୋଳେଇ ଗାଳେଇ ଗୋଟେ କଂସାକୁ କାଢ଼ି ଦେଇକି ସେ କଡ଼େଇଟାକୁ ଆଉ ଥରେ ଗରମ କରିଦେଇକି ତେଲ ଆଉ ଅଳ୍ପ କିଛି ଦେଇଦେବି ଏବଂ ତେଲଟି ଗରମ ହେଲା ପରେ ସେଠି ଶୁଖିଲା ଲଙ୍କା କିଛି ପକାଇଦେବି, ତା ସହିତ ଫୁଟଣ କିଛି ଫୁଟେଇଦେବି ଏବଂ ଅଳ୍ପ କିଛି ପିଆଜ କାଟିଥିଲି, ସେ ପିଆଜଟାକୁ ମଧ୍ୟ ପକାଇଦେବି। ତାକୁ ଆମେ ଏବେ ଯେମିତି ବି ତରକାରୀ, ଡାଲମା, ଭଜା ଯେମିତି ବି ଭାଜନ୍ତି, ତା ପୂର୍ବରୁ ପିଆଜକୁ ସେମିତି ଭାଜିଦେବା ଏବଂ ଯେଉଁ ତରକାରୀ ଆମେ ସିଝେଇକି ରଖିଲେ, ସେଇଟାକୁ ତା ଉପରେ ଡାଇରେକ୍ଟ ଢାଳିଦେବା। ତେବେ ବହୁତ ଗରମ ଥିଲା, ସେଥିଲାଗି ମୁଁ ରହି ରହିକି ଢାଳିଲି, କାରଣ ବାମ୍ଫ ପଡ଼ିଯାଉଥିଲା ହାତରେ। ତାକୁ ଏବେ ଟିକେ ଭଲ ଭାବରେ ମିଶାଇଦେବା ଏବଂ ତାକୁ ଆଉ ବେଶୀ ସମୟ ନାହିଁ, 1 ମିନିଟ୍ରୁ 2 ମିନିଟ୍ ଫୁଟେଇ ଦେଇକି ଗ୍ୟାସ୍ଟିକୁ ବନ୍ଦ କରିଦେବା। ତେବେ ଦେଖନ୍ତୁ, ମୋର ଭେଣ୍ଡି ତରକାରୀଟି ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଦେଖନ୍ତୁ, ତାର ଲୁକ୍ଟା ଏମିତି ଏବଂ ଟେଷ୍ଟଟା ମଧ୍ୟ ବହୁତ ବଢ଼ିଆ ହେଇଥିଲା। ତେବେ ଆପଣ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ସାଇଡ଼୍ ତା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତେବେ ଧନ୍ୟବାଦ ଯଦି ଭିଡ଼ିଓଟିକୁ ଦେଖିଛନ୍ତି।